Good morning, friends. Welcome to our YouTube channel of Schooling. I am Gitanjali Naik, trainee teacher. So friends, today I am going to present a 5E lesson plan for history subject in Odia medium school. ତ ଏଠି ଆପଣ ଦେଖିପାରୁଥିବେ, ବାମ ପାର୍ଶ୍ୱରେ ଆମର ରହିଛି କ'ଣ? ତାରିଖ ରହିଛି, ସ୍କୁଲ ରହିଛି, ଶ୍ରେଣୀ, ବୟସ, ନିର୍ଘଣ୍ଟ, ସମୟ, ବିଷୟ, ପ୍ରସଙ୍ଗ। ତ ଏଗୁଡ଼ିକ ଆପଣ ଫିଲ୍ଅପ୍ କରିବେ ଏବଂ ପ୍ରସଙ୍ଗ କେତେବେଳେ ଫିଲ୍ଅପ୍ କରିବେ? ଯେତେବେଳେ ଆପଣ ଶ୍ରେଣୀରେ ପ୍ରସଙ୍ଗଟିକୁ ଆପଣ ଘୋଷଣା କରିବେ, ସେତିକି ବେଳେ ଟପିକ୍ ନାଁ ବା ପ୍ରସଙ୍ଗ ଆପଣ ଏଠି ବ୍ଲାକବୋର୍ଡ଼ରେ ଫିଲ୍ଅପ୍ କରିବେ। ଡାହାଣ ପଟେ ଦେଖନ୍ତୁ, ଉପକରଣ ରହିଛି କଳାପଟା ସାମଗ୍ରୀ, ସପ୍ତମ ଶ୍ରେଣୀ ଇତିହାସ ପୁସ୍ତକ। ତା ସହିତ ମୁଁ ନେଇଛି ବାବରଙ୍କ ସମ୍ପର୍କିତ ଫଟୋଚିତ୍ର, ସମୟ ରେଖା ଓ କାର୍ଯ୍ୟଫର୍ଦ୍ଦ। ଏଠି ଯେଉଁ କଳାପଟା ସାମଗ୍ରୀ ରହିଛି, କଳାପଟା ସାମଗ୍ରୀରେ ଆମର କ'ଣ କ'ଣ ଆସୁଛି ନା ଆମର ଚକ୍ ରହୁଛି, ଡଷ୍ଟର ରହୁଛି, ନିର୍ଦ୍ଦେଶକ ଦଣ୍ଡ ରହୁଛି। ତ ଏଗୁଡ଼ିକ ଆମେ ଗୋଟେ ଗୋଟେ ନ ଲେଖି ସିଧାସଳଖ କଳାପଟା ସାମଗ୍ରୀ ଲେଖିଦେଲେ ଭୁଲ ହେବ ନାହିଁ। ତେଣୁ ଏଠି ମୁଁ କଳାପଟା ସାମଗ୍ରୀ ଲେଖିଛି। ଆମର ସାଧାରଣ ଉଦ୍ଦେଶ୍ୟ ରହିଛି ଏବଂ ତା ତଳକୁ ଟିକେ ରହିଛି ମୁଖ୍ୟ ଉଦ୍ଦେଶ୍ୟ ରହିଛି, ବା ଆମର ସାଧାରଣ ଉଦ୍ଦେଶ୍ୟ ଯାହା କହୁଛନ୍ତି ଆମେ ଜେନେରାଲ ଏମ୍ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଯାହାକୁ ଆମେ ସ୍ପେସିଫିକ୍ ଏମ୍ କହୁଛେ। ସାଧାରଣ ଏମ୍ ଯେ ପର୍ଟିକୁଲାର ସବଜେକ୍ଟ କିଭଳି ଶିକ୍ଷାର୍ଥୀମାନଙ୍କ ଉପରେ ଇମ୍ପାକ୍ଟ ପକାଇବ। ଯେଭଳି ଏଠି ମୁଁ ହିଷ୍ଟ୍ରି ପଢ଼ାଉଛି, ତ ହିଷ୍ଟ୍ରି ପଢ଼ିବା ଦ୍ୱାରା ଶିକ୍ଷାର୍ଥୀମାନେ କାହିଁକି ହିଷ୍ଟ୍ରି ପଢ଼ିବେ, ହିଷ୍ଟ୍ରି ପଢ଼ିବା ଦ୍ୱାରା ତାଙ୍କର କ'ଣ କ'ଣ ଡେଭଲପ୍ ହେବ, ତେଣୁ ସେଗୁଡ଼ିକ ଆମର ସାଧାରଣ ଉଦ୍ଦେଶ୍ୟରେ ରହିବ। ମୁଖ୍ୟ ଉଦ୍ଦେଶ୍ୟକୁ ବା ସ୍ପେସିଫିକ୍ ଏମ୍, ସ୍ପେସିଫିକ୍ ଏମ୍ ସାଧାରଣତଃ ଆମର କ'ଣ ପର୍ଟିକୁଲାର ଟପିକ୍କୁ ରିଲେଟେଡ଼୍ କରିକି ଲେଖାଯାଇଥାଏ। ଆମେ ସାଧାରଣତଃ ଚାରୋଟି ଡୋମେନ୍କୁ ରିଲେଟେଡ଼୍ କରି ଲେଖିବା। ସେ ଚାରୋଟି ଡୋମେନ୍ କ'ଣ? ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍, ସ୍କିଲ୍, ବା ଯାହାକୁ ଆମେ ଜ୍ଞାନ ବା ନଲେଜ, ବୋଧ ବା ଅଣ୍ଡରଷ୍ଟାଣ୍ଡିଂ, ପ୍ରୟୋଗ ବା ଆପ୍ଲିକେସନ୍ ଏବଂ ସ୍କିଲ୍ ବା ଆମେ ତାକୁ କୌଶଳ କହୁଛେ। ଆମେ ଜେନେରାଲ ଏମ୍କୁ କେବେ ବି ଆମେ ମେଜର କରିପାରିବାନି, କିନ୍ତୁ ସ୍ପେସିଫିକ୍ ଏମ୍କୁ ଆମେ ମେଜର କରିପାରିବା। ଯେତେବେଳେ ଆମେ ଲାଷ୍ଟ ଟର୍ମ ଗୁଡ଼ାକ ଲେଖୁଛେ, ଯେମିତି ଏଠି ମୁଁ ଲେଖିଛି, ମୋର ଟପିକ୍ ରହିଛି ମୋଗଲ ସାମ୍ରାଜ୍ୟ। ତେଣୁ ଏଠି ମୋଗଲ ସାମ୍ରାଜ୍ୟ ପଢ଼ିବା ଦ୍ୱାରା ଶିକ୍ଷାର୍ଥୀମାନେ କ'ଣ ଶିଖିବେ ବା କ'ଣ ସେମାନଙ୍କର ଡେଭଲପ୍ ହେବ, ସେଗୁଡ଼ିକ ଏଠି ରହିବ ବା ପର୍ଟିକୁଲାର ଟପିକ୍କୁ ରିଲେଟେଡ଼୍ କରିକି ଆମର ମୁଖ୍ୟ ଉଦ୍ଦେଶ୍ୟ ଲେଖିବା। ଇତିହାସ ପଠନ ପ୍ରତି ଆଗ୍ରହୀ ହେବେ, ଏସବୁ କିଛି ୱାର୍ଡ଼ ଅଛି, ଯେଭଳି ଜାଣିବେ, ଜ୍ଞାନ ଆହରଣ କରିବେ। ତେଣୁ ଏଭଳି ୱାର୍ଡ଼କୁ ଆମେ କ'ଣ କରିବା ନା ଆମେ ଓମିଟ୍ କରିବା ବା ତାକୁ ଆମେ ଇଗ୍ନୋର କରିବା। କାହିଁକି ଇଗ୍ନୋର କରିବା ନା ଶିକ୍ଷାର୍ଥୀମାନେ ଜାଣିଲେ କି ନ ଜାଣିଲେ ତାହା ତ ଆମେ ଜାଣିପାରିବା ନାହିଁ ନା। ତେଣୁ ଏସବୁ ପରିବର୍ତ୍ତେ ଆମେ କ'ଣ ଲେଖିବା ନା ଆମେ ଲେଖିବା କହିବେ, ଲେଖିବେ, ଦର୍ଶାଇବେ, ଚିହ୍ନଟୀକରଣ କରିବେ, ତାଲିକା ପ୍ରସ୍ତୁତ କରିବେ। ଏସବୁ ଟର୍ମ ଯଦି ତାହେଲେ ଟିକେ ବେଟର୍ ହେଇପାରିବ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ଲେଖିଲା ବେଳେ ଆମେ ସାଧାରଣତଃ ବ୍ଲୁମ୍ସ ଟାକ୍ସୋନୋମି ଭର୍ବ ଅଛି ଏବଂ ଆମେ ସେଟାକୁ ୟୁଜ୍ କରିବା। ନଲେଜରେ ଏଠି ମୋର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମୋଗଲ ସାମ୍ରାଜ୍ୟରେ ବାବର ଜୟ କରିଥିବା ରାଜ୍ୟମାନଙ୍କର ତାଲିକା ପ୍ରସ୍ତୁତ କରିବେ। ତ ଏଠି ତାଲିକା ପ୍ରସ୍ତୁତ କରିବେ ମୁଁ ଏଠି ଟର୍ମ ୟୁଜ୍ କରିଛି। ଆକୁ ଛାଡ଼ିକି ଆପଣ ଆଉ ସବୁ ବି କ'ଣ ଲେଖିପାରିବେ ନା ଆଇଡେଣ୍ଟିଫାଏ ବା ଚିହ୍ନଟୀକରଣ ଲେଖିପାରିବେ, ବର୍ଣ୍ଣନା କରିବା ବା ଡେସ୍କ୍ରାଇବ୍ କରିପାରିବେ, ତାଲିକା ପ୍ରସ୍ତୁତ କରିବା ବା ଲିଷ୍ଟ ଲେଖିପାରିବେ, ସ୍ତମ୍ଭ ମିଳନ ବା ମ୍ୟାଚ୍ କରିବା ଲେଖିପାରିବେ, ମନେ ପକାଇବା ବା ରିକଲ୍, ଖୋଜି ପାଇବା ବା ଡିସ୍କଭର, ଏସବୁ ଟର୍ମକୁ ଆପଣ ମଧ୍ୟ ୟୁଜ୍ କରିପାରିବେ। ବିହେଭିଅରାଲ ଯେଉଁ ଟର୍ମ ଆମେ ୟୁଜ୍ କରିକି ଲେଖିବା। ନେକ୍ସଟ ରହିଛି ବୋଧ ବା ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂରେ ମୁଁ ଏଠି ନେଇଛି ଗୋଟେ ଉଦ୍ଦେଶ୍ୟ କ'ଣ ନା ମୋଗଲମାନଙ୍କର ଭାରତ ଆଗମନର ଦୁଇଟି କାରଣ ଦର୍ଶାଇବେ। ତ ଏଠି ମୁଁ କାରଣ ଦର୍ଶାଇବେ ନେଇଛି ଲାଷ୍ଟ ୱାର୍ଡ଼ଟା ମୋର, କିନ୍ତୁ ଏଠି ଆପଣ ଅଣ୍ଡରଷ୍ଟାଣ୍ଡିଂରେ ଆଉ କ'ଣ ଲେଖିପାରିବେ? ବୁଝାଇବେ ବା ଏକ୍ସପ୍ଲେନ୍ ନେଇପାରିବେ, ବର୍ଣ୍ଣନା କରିବେ, ଡେସ୍କ୍ରାଇବ୍ କରିପାରିବେ, କ୍ଲାସିଫାଏ ବା ଚିହ୍ନଟୀକରଣ କରିପାରିବେ, କମ୍ପେୟାର ବା ତୁଳନା ନେଇପାରିବେ, ପ୍ରଦର୍ଶିତ ବା ଡେମନଷ୍ଟ୍ରେଟ୍, ଏଇଭଳି ୟୁଜ୍ ଆପଣ ୟୁଜ୍ କରିପାରିବେ। ନେକ୍ସଟ ହେଉଛି ପ୍ରୟୋଗ ବା ଆମେ ଯେଉଁଟାକୁ ଆପ୍ଲାଏ କହୁଛନ୍ତି। ବାବରଙ୍କ ମୁଖ୍ୟ ଘଟଣାବଳୀର ସମୟ ରେଖା ପ୍ରସ୍ତୁତ କରିବେ। ଆ ବଦଳରେ ଆପଣ କ'ଣ ୟୁଜ୍ କରିପାରିବେ ନା ସମାଧାନ ବା ସଲ୍ଭ ୟୁଜ୍ କରିବେ, ନାଟ୍ୟ ରୂପାନ୍ତରଣ ବା ଆମେ ଡ୍ରାମାଟାଇଜେସନ୍ କରିପାରିବେ ଲେଖିପାରିବେ, ବ୍ୟାଖ୍ୟାକରଣ ବା ଇଣ୍ଟରପ୍ରିଟ୍ କରିପାରିବେ, ବାଛିବେ ବା ଚୁଜ୍ ଭଳି ଆପଣ ଟର୍ମ ୟୁଜ୍ କରିପାରିବେ।
ନେକ୍ସଟ, କୌଶଳ ବା ସ୍କିଲ୍ରେ ଆପଣ କ'ଣ କରିପାରିବେ ନା, ମୁଁ ଏଠି ନେଇଛି ଐତିହାସିକ ମାନଚିତ୍ରରେ ବାବର ଜୟ କରିଥିବା ରାଜ୍ୟଗୁଡ଼ିକୁ ଚିହ୍ନଟ କରିବେ। ଆଉ ଚିହ୍ନଟକରଣ ପରିବର୍ତ୍ତେ ଆପଣ ନେଇପାରିବେ ରୋଲ୍ ପ୍ଲେ ବା ନାଟ୍ୟ ରୂପାନ୍ତରଣ କରିପାରିବେ, ରିରାଇଟ୍ ବା ପୁନର୍ଲିଖନ କରିପାରିବେ, କନଷ୍ଟ୍ରକ୍ଟ ବା ଅଙ୍କନ କରିବା, ମଡ଼ିଫାଏ ବା ରୂପାନ୍ତରଣ କରିବା ଭଳି ଟର୍ମ ଆପଣ ୟୁଜ୍ କରିପାରିବେ। ଏବଂ ଏଠି ମୁଁ କହିବାକୁ ଚାହେଁ, ଆମର ଯେଉଁ ସାଧାରଣ ଉଦ୍ଦେଶ୍ୟ ଆଉ ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟରେ ଗୋଟେ ଜେନେରାଲ ଡିଫରେନ୍ସ ଅଛି। ସେ ଡିଫରେନ୍ସ କ'ଣ? One can not measure general aim, but one can measure specific aim. ତ ଏଠି ଦେଖନ୍ତୁ, ଡାହାଣ ପଟେ ମୁଁ ନେଇଛି କ'ଣ ନା ଆପ୍ରୋଚ୍ ନେଇଛି। ଆପ୍ରୋଚ୍ ଏଠି ମୁଁ 5E ନେଇଛି। ଆପଣ ଜାଣିଥିବେ 5Eରେ ଆମର କେଉଁ କେଉଁ ଷ୍ଟେଜ୍ ରହୁଛି। ପାଞ୍ଚଟା ଷ୍ଟେଜ୍ ରହୁଛି, ଯେଉଁଟାକି ପ୍ରଥମ ହେଉଛି ଏନଗେଜ୍, ଏନଗେଜ୍ ବା ନିୟୋଜନ, ଦେନ୍ ଅନ୍ୱେଷଣ ବା ଏକ୍ସପ୍ଲୋର, ଦେନ୍ ବ୍ୟାଖ୍ୟାକରଣ ବା ଏକ୍ସପ୍ଲେନ୍, ତାପରେ ଆମର ରହୁଛି କ'ଣ ଏଲାବୋରେସନ୍ ବା ବିସ୍ତୃତି ବା ବିସ୍ତାରଣ, ଲାଷ୍ଟଲି ଆମର ରହୁଛି ଇଭାଲୁଏସନ୍, ଯାହାକୁ ଆମେ ମୂଲ୍ୟାୟନ କହୁଛେ। ତା ତଳକୁ ଏଠି ମୁଁ ନେଇଛି ଜେନେରାଲ ଟେକ୍ନିକ୍ ଦୁଇଟି ନେଇଛି। ଗୋଟେ ହେଉଛି କ'ଣ narration cum discussion, then answer and question. ତ ଆକୁ ଛାଡ଼ି ଆପଣ ଅନ୍ୟ ସବୁ ୟୁଜ୍ କରିପାରିବେ, story telling technique, dramatization, project, ତା ସହିତ ଆପଣ ଫିଲ୍ଡ ଟ୍ରିପ୍କୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ତାପରେ ନେଇଛି ମେଜର ଟିଚିଂ ପଏଣ୍ଟ ବା ଯାହାକୁ ଆମେ କହୁଛେ ମୁଖ୍ୟ ଶିକ୍ଷଣ ବିନ୍ଦୁ। ମୁଖ୍ୟ ଶିକ୍ଷଣ ବିନ୍ଦୁରେ ଆପଣ ତିନୋଟି ଚାରୋଟି ନେଇପାରିବେ, ଯେଉଁଟାକି ଆପଣ ଗୋଟେ ପିରିୟଡ଼ ଭିତରେ ବା 45 ମିନିଟ୍ସ ମଧ୍ୟରେ ଯେମିତି ସେଇଟା ଡେଲିଭର୍ଡ଼ ହେଇପାରୁଥିବ, ସେଇଭଳି ଆପଣ ସୁବିଧା ଅନୁସାରେ ଶିକ୍ଷଣ ବିନ୍ଦୁ ନେଇପାରିବେ। କିନ୍ତୁ ଏଠି ମୁଁ ଦୁଇଟି ନେଇଛି। ଗୋଟେ ହେଉଛି ମୋଗଲମାନଙ୍କର ଭାରତ ଆକ୍ରମଣ, ସେକେଣ୍ଡ ହେଉଛି ମୋର ବାବର। ତ ଏବେ ଚାଲନ୍ତୁ ଦେଖିବା ଯେ ଆମେ କିପରି 5E lesson ପ୍ଲାନ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା। ପ୍ରଥମ ଷ୍ଟେଜ୍ ଯେଉଁଟା ହେଉଛି, ସେଟା ହେଉଛି ଏନଗେଜ୍ ବା ନିୟୋଜନ। Teacher should ask questions to students which is based on their previous knowledge. କାହିଁକି ଏଠି ଆମେ ପ୍ରିଭିୟସ୍ ନଲେଜକୁ ନେବା ନା, ଯଦି ଆମେ ପ୍ରିଭିୟସ୍ ନଲେଜକୁ ବେସ୍ଡ କରିକି ପ୍ରଶ୍ନ ପଚାରିବା, ଶିକ୍ଷାର୍ଥୀମାନଙ୍କର କ୍ୟୁରିଓସିଟି ବଢ଼ିବ and students motivated towards learning, ସେମାନେ ପଢ଼ିବା ପାଇଁ ଆଗ୍ରହୀ ହେବେ। ତ ଏଠି ଦେଖନ୍ତୁ, ଏଠି ପ୍ରାରମ୍ଭିକ ପ୍ରଶ୍ନ ଚାରୋଟି ପ୍ରଶ୍ନ ନେଇଛି। ଏଇ ଚାରୋଟି ମଧ୍ୟରୁ ପ୍ରଥମ ଦୁଇଟି କୋଶ୍ଚିନ୍କୁ ଆମେ ସାଧାରଣତଃ କ'ଣ କହୁ ନା ପ୍ରିଭିୟସ୍ ନଲେଜ କୋଶ୍ଚିନ୍ କହୁ ଏବଂ ଲାଷ୍ଟ ଦୁଇଟା କୋଶ୍ଚିନ୍କୁ ଲିଡ଼ିଂ କୋଶ୍ଚିନ୍ କୁହାଯାଏ। ଦେଖନ୍ତୁ, ଯେତେବେଳେ ପିଲାମାନେ ମୋଟିଭେଟେଡ୍ ହେଇଯାଇଥିବେ, ତାପରେ ଆମେ ଟପିକ୍ର ନାଁ ଘୋଷଣା କରିବା ଏବଂ ଟପିକ୍ର ନାଁ ଘୋଷଣା କଲାବେଳେ ଆମେ କ'ଣ କରିବା ନା ବ୍ଲାକ୍ ବୋର୍ଡ଼ରେ ଥିବା ଯେଉଁ ପ୍ରସଙ୍ଗ ସ୍ଥାନଟିକୁ ପୂରଣ କରିଦେବା। 5Eର ଦ୍ୱିତୀୟ ସୋପାନ, ଯାହାର ନାଁ ହେଉଛି କ'ଣ ନା ଏକ୍ସପ୍ଲୋର ବା ଯାହାକୁ ଆମେ ଅନ୍ୱେଷଣ କହୁଛେ ବା ଅନୁସନ୍ଧାନ ବି କହୁଛେ। ଏଇ ଯେଉଁ ଅନୁସନ୍ଧାନ ଷ୍ଟେଜରେ କ'ଣ କରିବା ଆମେ ନା ଆମେ ଧୀରେ ଧୀରେ ପ୍ରସଙ୍ଗ ଆଡ଼କୁ ଅଗ୍ରସର ହେବା। ତେଣୁ ପ୍ରସଙ୍ଗରେ ଯାହା ଯାହା ଆମେ ପଢ଼ାଇବା, ତାକୁ କ'ଣ କରିବା ନା ବ୍ଲାକ୍ ବୋର୍ଡ଼ରେ ଆମେ ମେନସନ୍ କରିବା। ଏଠି ଦେଖନ୍ତୁ, ମୁଁ ନେଇଛି ଶିକ୍ଷଣ କୈନ୍ଦ୍ରିକ ଶବ୍ଦ। ଏଠି ମୁଁ ଯେଉଁ ଯେଉଁଟା ପଢ଼େଇଛି, ସେଠି ଏଠି ମୁଁ ମେନସନ୍ କରିଛି। ତା ସହିତ ମୁଁ ଲାଲକିଲ୍ଲା ବା ରେଡ଼୍ ଫୋର୍ଟର ଏଠି ଚିତ୍ର ଦେଖାଇଛି ଏବଂ ଚିତ୍ରଟି ଯେତେବେଳେ ମୁଁ ଦେଖାଇଛି, ଏଠି ଗୋଟେ ଛୋଟ ଚିତ୍ରଟି ନେଇଛି, କିନ୍ତୁ ମୁଁ ପଢ଼େଇଲା ବେଳେ ବଡ଼ ବଡ଼ ଚିତ୍ରଟି ନେଇଛି। ଚିତ୍ରଟି ଆପଣ ଏଭଳି ନେବେ ଯେମିତି ସେଟା ପିଲାମାନଙ୍କୁ ଆକର୍ଷଣୀୟ ଲାଗୁଥିବ ଏବଂ ଏଇଟା ସ୍ଥାନୀୟ ରିକ୍ୱାରମେଣ୍ଟକୁ ଯେମିତି ଫୁଲଫିଲ୍ କରୁଥିବ ବା ସ୍ଥାନୀୟ ନିଡ଼୍କୁ ଯେମିତି ଫୁଲଫିଲ୍ କରୁଥିବ, ସେଇ ଅନୁସାରେ ଆମେ ଚିତ୍ରଟି ନେବା ଦରକାର। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଶିକ୍ଷଣ କାର୍ଯ୍ୟ ଦୁଇରେ କ'ଣ କରିଛି ନା ଦଳ ଗଠନ କରିଛି। ଆପଣ ଜାଣିଥିବେ ଦଳ ଗଠନ କିଭଳି କରିବେ ନା ଦଳ ଗଠନ ଏଭଳି ହେବା ଦରକାର ଯେମିତି ଶିକ୍ଷକ ମଝିରେ ରହି ଶିକ୍ଷାର୍ଥୀମାନଙ୍କୁ ତଦାରଖ କରିପାରୁଥିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଚିତ୍ର କରିଛି, ଶିକ୍ଷକ ମଝିରେ ଅଛନ୍ତି ଏବଂ ଛାତ୍ରମାନେ ବା ଷ୍ଟୁଡେଣ୍ଟମାନେ କ'ଣ କରୁଛନ୍ତି ନା ରାଉଣ୍ଡ ହିସାବରେ ଗୋଲେଇ ହେଇ ବସିଛନ୍ତି ଏବଂ ଚାରୋଟି ଦଳରେ ବିଭକ୍ତ ହୋଇଛନ୍ତି। ଠିକ୍ ସେଇଭଳି ଆପଣ କ'ଣ କରିପାରିବେ ନା ୟୁ ଆକାରରେ ବସାଇ ପାରିବେ ବା ଗୋଲେଇ ଆକାରରେ ଦଳ ଗଠନ କରି ଶିକ୍ଷାର୍ଥୀମାନଙ୍କୁ ବସାଇ ପାରିବେ। ଦଳରେ ବସିଲା ପରେ ଏଠି ମୁଁ କିଛି କୋଶ୍ଚିନ୍ ନେଇଛି, କାର୍ଯ୍ୟପଦ ଏବଂ ତାର ଆନ୍ସର ବି ଏଠି ଲେଖାଯାଇଛି। 5E lesson ପ୍ଲାନ୍ର ଆମର ଯେଉଁଟା ତୃତୀୟ ସୋପାନ ରହିଛି, ଯାହାର ନାଁ ହେଉଛି ଏକ୍ସପ୍ଲେନ୍ ବା ଆମେ ତାକୁ ବ୍ୟାଖ୍ୟାକରଣ କହୁ। ତ ବ୍ୟାଖ୍ୟାକରଣରେ ଏଠି କ'ଣ କରିଛି, ମୁଁ ବାବରଙ୍କ ସମ୍ବନ୍ଧରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛି ଏବଂ ବର୍ଣ୍ଣନା କରିବା ସହିତ ମୁଁ କ'ଣ କରିଛି ନା ଏଠି ବାବରଙ୍କ ଏକ ଫଟୋଚିତ୍ର ଦେଖେଇଛି ଯେ ସେ ସମୟରେ ବାବର କିଭଳି ଦେଖାଯାଉଥିଲେ। ପିଲାମାନେ ଦେଖିବେ ଏବଂ ସେମାନଙ୍କ ମନରେ ଗୋଟେ ପ୍ରତିଛବି ଆସିବ, ସେମାନେ କଳ୍ପନା କରିପାରିବେ ଯେ ବାବର ଏଇଭଳି ଦେଖିବାକୁ ହେଇଥିବେ। ଯାହାଦ୍ୱାରା କ'ଣ ହେବ ନା ପିଲାମାନଙ୍କର କଳ୍ପନା ଶକ୍ତି ମଧ୍ୟ ଏଠି କ'ଣ ହେବ ନା ବୃଦ୍ଧି ଘଟିବ।
ତାପରେ ଏଠି ତଳକୁ ଦେଖନ୍ତୁ, ମୁଁ ଏଠି ଗୋଟେ ଇଣ୍ଡିଆ ମ୍ୟାପ୍ ନେଇଛି ବା ଭାରତ ମାନଚିତ୍ର ନେଇଛି। ଭାରତ ମାନଚିତ୍ର ଏଠି କାହିଁକି ନେଇଛି ନା, ବାବରଙ୍କୁ ଯେତେବେଳେ ମୁଁ ବିଷୟଟି ପଢ଼ଉଛି, ସେଠି ପଢ଼େଇବା ସମୟରେ ସେ କେଉଁ କେଉଁ ରାଜ୍ୟ ଜୟ କରୁଥିଲେ, ତ ସେ ଯେଉଁ ରାଜ୍ୟ ଗୁଡ଼ିକ ବର୍ତ୍ତମାନ ଆମ ଭାରତରେ ବା ଇଣ୍ଡିଆରେ କେଉଁ ରାଜ୍ୟରେ ପଡ଼ୁଛି ବା କେଉଁ ସ୍ଥାନରେ ରହିଛି, ତାକୁ ଚିହ୍ନଟୀକରଣ କରିବା ପାଇଁ ମୁଁ ଗୋଟେ ଇଣ୍ଡିଆ ମ୍ୟାପ୍ ନେଇଛି। ଏବଂ ଏଠି କ'ଣ କରାଯିବ ନା, ପ୍ରତ୍ୟେକ ଶିକ୍ଷାର୍ଥୀମାନଙ୍କୁ ବ୍ଲାକବୋର୍ଡ଼କୁ ଡାକି କେଉଁଠି ସେଇଟା ପଡ଼ୁଛି କହିଲେ ପିଲାମାନେ ସେ ରାଜ୍ୟକୁ ଚିହ୍ନଟୀକରଣ କରାଇପାରିବେ। ତା ସହିତ ଦେଖନ୍ତୁ, ଏଠି ଗୋଟେ ମୁଁ ସମୟ ରେଖା ବା ଟାଇମ୍ ଲାଇନ୍ ନେଇଛି। ଟାଇମ୍ ଲାଇନ୍ଟା ଏଠି ତଳେ ରଖିବା କଥା, କେଉଁ ପଟେ ନା କଳାପଟା କାର୍ଯ୍ୟ ପଟେ, କିନ୍ତୁ ଏଠି ଜାଗାର ଅଭାବ ହେତୁ ମୁଁ ଏଠି କଡ଼ରେ ନେଇଯାଇଛି। ତ ସମୟ ରେଖା ଯେହେତୁ ଆମେ ନେଇଛେ, ସମୟ ରେଖାଟି ଏଥିପାଇଁ ନେଇଛି ନା ବାବର ପ୍ରଥମ ପାନିପତ ଠାରୁ ଆରମ୍ଭ କରି ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଏଠି ମୁଁ ଲେଖିଛି ଏବଂ ଶିକ୍ଷାର୍ଥୀମାନଙ୍କୁ ଦର୍ଶାଇବା ପାଇଁ ଗୋଟେ ବଡ଼ ସମୟ ରେଖା ବି ମଧ୍ୟ ନେଇଛି। ସେମାନେ ଏଠି ଦେଖିପାରିବେ ଯେ ବାବରଙ୍କ ରାଜତ୍ୱ ସମୟ କେତେରୁ କେତେ ପର୍ଯ୍ୟନ୍ତ। ତେଣୁ ଏହାଦ୍ୱାରା ସେମାନେ କ'ଣ ହେବ, ସେମାନଙ୍କର ସୃଜନଶୀଳତାର ବିକାଶ ଘଟିପାରିବ। ନେକ୍ସଟ ଦେଖନ୍ତୁ, ମୁଁ କିଛି କୋଶ୍ଚିନ୍ ନେଇଛି ଶିକ୍ଷଣ କାର୍ଯ୍ୟ 4ରେ। ଏଠି କ'ଣ କରିଛି, ଆପଣ ଏଠି ଏଭଳି କୋଶ୍ଚିନ୍ ନେବେ ଯେଉଁଟାକି ବେସିକାଲି ରିଲେଟେଡ଼ ଆମର କ'ଣ ହେଉଥିବ ନା ନଲେଜ, ଅଣ୍ଡରଷ୍ଟାଣ୍ଡିଂ, ଆପ୍ଲିକେସନ୍ ଏବଂ ସ୍କିଲ୍କୁ ରିଲେଟେଡ଼ କରିକି ନିଆଯାଇପାରିବ। ତେଣୁ ଏଠି ମୁଁ ଚାରୋଟି କୋଶ୍ଚିନ୍ ଦେଇଛି, ତାର ଉତ୍ତର ବି ଏପଟେ ଲେଖିଛି। 5P lesson ପ୍ଲାନ୍ର ଯେଉଁ ଫୋର୍ଥ ଷ୍ଟେଜ୍ ବିସ୍ତୃତିକରଣର ଏସବୁ କୋଶ୍ଚିନ୍। ଏଠି ଆମେ ବିଷୟଟିରେ ଯାହା ପଢ଼ାଗଲା ସମ୍ପୂର୍ଣ୍ଣ ବିଷୟଟିକୁ କ'ଣ କଲା ନା କୋଶ୍ଚିନ୍ ଆକାରରେ ଏଠି ମୁଁ ଦେଇଦେଲି। ନେକ୍ସଟ ଦେଖନ୍ତୁ, 5P lesson ପ୍ଲାନ୍ର ଲାଷ୍ଟ ଷ୍ଟେଜ୍ ବା ଆମେ ତାକୁ ଇଭାଲୁଏସନ୍ କହୁ ବା ମୂଲ୍ୟାୟନ କହୁ, ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ। ଅର୍ଥାତ୍ ସମ୍ପୂର୍ଣ୍ଣ ବିଷୟରେ ପିଲାମାନେ କ'ଣ ଜାଣିଲେ ସେସବୁ ଜାଣିବା ପାଇଁ ମୁଁ ଏଠି ଦେଖନ୍ତୁ ଡାହାଣ ପଟରେ କଳାପଟା କାର୍ଯ୍ୟ ନେଇଛି। କଳାପଟା କାର୍ଯ୍ୟରେ ଏଠି କୋଶ୍ଚିନ୍ ନେଇଛି। ମୁଁ ଏଠି ଚାରି ପ୍ରକାର କୋଶ୍ଚିନ୍ ନେଇଛି ଏବଂ ପ୍ରତ୍ୟେକ କୋଶ୍ଚିନ୍ରେ ମୁଁ ହିଣ୍ଟସ୍ ଦେଇଛି ବା ନିର୍ଦ୍ଦେଶ ଦେଇଛି କ'ଣ କ'ଣ କରିବାକୁ ହେବ। ତ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ ଅଛି ଆମର ଶୂନ୍ୟସ୍ଥାନ ପୂରଣ କର। ଦ୍ୱିତୀୟ କୋଶ୍ଚିନ୍ ଅଛି ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର। ତୃତୀୟ କୋଶ୍ଚିନ୍ ହେଉଛି କ ସ୍ତମ୍ଭ ସହ ଖ ସ୍ତମ୍ଭର ମିଳନ କର। ଏଠି ଦେଖନ୍ତୁ, ଏଠି କହିବାକୁ ଚାହେଁ କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଯେତେବେଳେ ମ୍ୟାଚିଂ ଆମେ ନେଉଛେ, ସେତେବେଳେ କ ସ୍ତମ୍ଭରେ ଆମର ଯେତିକିଟି ଅପସନ୍ ଅଛି ତାଠାରୁ ଗୋଟେ କିମ୍ବା ଦୁଇଟା ଅପସନ୍ ଆମେ ଖ ସ୍ତମ୍ଭ ଅଧିକା ନେବା। କାହିଁକି ନା ଅଧିକା ନେଲେ ପିଲାମାନଙ୍କ ଭିତରେ ଗୋଟେ କ'ଣ ଆସିବ ନା ସେମାନଙ୍କ ଗୋଟେ କ୍ରିଟିକାଲ୍ ଥିଙ୍କିଂ ସେଠି ଡେଭଲପ୍ ହେବ ଯେ ଯେହେତୁ ଛଅଟା କି ସାତଟା ଅପସନ୍ ଅଛି, ତେଣୁ ତା ଭିତରୁ କେଉଁଟା ହେବ ସେମାନେ କନଫ୍ୟୁଜ୍ ଟିକେ ହେଇକି କୋଶ୍ଚିନ୍ର ଆନ୍ସର୍ ଦେବେ। ଏବଂ ଦେଖନ୍ତୁ, ଫୋର୍ଥ ନମ୍ବର କୋଶ୍ଚିନ୍ ମୁଁ ଏଠି ନେଇଛି, ନିମ୍ନ ପ୍ରଶ୍ନର ଉତ୍ତର ପ୍ରଦାନ କରେ। ଏଠି ମୁଁ ଦେଇଦେଇଛି ହିଣ୍ଟସ୍, ସେମାନେ ପ୍ରଦାନ କରିବେ। ଏବଂ ଏଠି ଲାଷ୍ଟଲି ଦେଖନ୍ତୁ, ମୁଁ ଏଠି ହୋମୱାର୍କ ଜାଗା ବଦଳରେ ମୁଁ ଏଠି ପ୍ରକଳ୍ପ ପ୍ରୋଜେକ୍ଟ ୱାର୍କ ନେଇଛି। ଏଠି ପ୍ରୋଜେକ୍ଟ ୱାର୍କଟି ପଢ଼ି ଦେଉଛି ନା, ଏକ ବୃକ୍ଷ ଅଙ୍କନ କରି ମୋଗଲ ସମ୍ରାଟଙ୍କ ନାମ, ଶାସନ କାଳ ସହିତ ଫଟୋଚିତ୍ର ଲଗାଅ। ଅର୍ଥାତ୍ ଏଠି ଦେଖନ୍ତୁ, ମୁଁ ଗୋଟେ କରିଦେଇଛି, ଗୋଟେ ବୃକ୍ଷଟି କରିଦେଇଛି, ତାର ଛଅଟି ଶାଖା ନେଇଛି। ହିଣ୍ଟସ୍ ରହିଛି କ'ଣ ନା ମୁଁ ଏଠି ବାବର ଲେଖିଦେଇଛି ଗୋଟେ ଶାଖାରେ, 1526ରୁ 1530 ଯେଉଁଟା ଆମର ରହିଲା ତାଙ୍କର ରାଜୁତି କାଳ ସେଟା ଲେଖିଛି। ତା ସହିତ ଏଠି ବାବରଙ୍କର ଫଟୋଚିତ୍ର ଲଗେଇଛି। ଏଇଟା ମୁଁ ଠିକ୍ ଯେମିତି କରିଛି ଠିକ୍ ସେଇଭଳି ବାବରଙ୍କ ଠାରୁ ଔରଙ୍ଗଜେବ ପର୍ଯ୍ୟନ୍ତ କାହା ତାଙ୍କ ପରେ କିଏ କିଏ ଆସିଲେ ତାଙ୍କ ନାମ ସହିତ ତାଙ୍କ ରାଜୁତି କାଳ ଏବଂ ତାଙ୍କର ଗୋଟେ ଫଟୋ ଏଠି ଲଗେଇକି ପ୍ରୋଜେକ୍ଟ ତିଆରି କରାଯିବ। So thank you so much friends. ଯଦି ଆପଣମାନଙ୍କୁ ଏଇ ଲେସନ୍ ପ୍ଲାନ୍ଟି ଭଲ ଲାଗିଥିବ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବା ନାହିଁ। Thank you so much.